ଘରେ ମା।
କଥା କଣ କି ବାବା, ଗୌତମଙ୍କ ବେଡରୁମ୍ ସାମ୍ନା ସାମ୍ନି କିଚେନ ରୁମ୍ ହେଇଛି, ଯୋଉଟାକି ମୋର ଆଦୌ ପସନ୍ଦ ନୁହେଁ। ଯେତେବେଳେ ବି ବେଡରୁମ୍ର ଡୋର ଖୋଲିବ, ପ୍ରଥମେ ନଜର ପଡ଼ିବ କିଚେନ ରୁମ୍ ଉପରେ। ଆଉ କିଚେନ ରୁମ୍ରେ ଯୋଉ ବାସ୍ନା ଆସେ ନା, ମୁଁ ତାକୁ ଆଦୌ ସହ୍ୟ କରିପାରେ ନା।
ଆଜ୍ଞା, ଠିକ ଅଛି ବିଭୁ ଦତ୍ତ। କେବଳ ତାରି ପାଇଁ ମିନିଷ୍ଟର କ୍ୱାର୍ଟର ଛାଡ଼ି ମୁଁ ନିଜ ଘରେ ଆସି ରହୁଛି।
ଠିକ ଅଛି, କିଚେନ ରୁମ୍ ପ୍ଲେସଟା ମୁଁ ଚେଞ୍ଜ କରିଦେବି।
ମୋର ଆଉ ଗୋଟେ ଅପସନ୍ ମଧ୍ୟ ଅଛି।
ଦେଇ, ଯାହା କହିବା କଥା ସବୁ କ୍ଲିୟର ବିଭୁ ବାବୁ କହିଦିଅ। ବିଭୁ ବାବୁ ସବୁ ରେଡି କରିଦେବେ।
ଗୌତମଙ୍କ ବେଡରୁମ୍ ଅପେକ୍ଷା ଆପଣଙ୍କ ବେଡରୁମ୍ ନା ବହୁତ ସୁନ୍ଦର ହେଇଛି, ବାଥରୁମ୍ ବି ୱଣ୍ଡରଫୁଲ।
ଆଉ ସେଇ ବେଡରୁମ୍ ତମେ ବେଡରୁମ୍ କରୁନ, ମୁଁ ସିଫ୍ଟ ହେଇଯିବି।
ମାତ୍ର ଗୌତମଙ୍କ ବେଡରୁମକୁ ମୁଁ ମୋର ପର୍ସନାଲ ଚେମ୍ବର କରିବି।
ତାହେଲେ ବିଭୁ ଦତ୍ତର ବେଡରୁମ୍ ପୁଣି କୋଉଠି ହେବ?
ବେଟର ହବ ସେ ସେକେଣ୍ଡ ଫ୍ଲୋରକୁ ସିଫ୍ଟ କରିଯିବେ। ସେଠି ଭିତରେ ବଡ଼ ବଡ଼ ରୁମ୍ ଅଛି, ତାଙ୍କର ଯୋଉଠି ଇଚ୍ଛା ହବ ସେ ସେଇଠି ରହିଯିବେ।
ହଁ ଯେ, କିନ୍ତୁ
କିନ୍ତୁ ନାହିଁ ବାବା, ଏଟା ନିହାତି ଦରକାର। କାହିଁକିନା ମ୍ୟାରେଜ ପରେ ଗୌତମ ଆଉ ମୁଁ ଯେତେବେଳେ ଫାର୍ଷ୍ଟ ଫ୍ଲୋରରେ ରହିବୁ, ସେତେବେଳେ ବଡ଼ ଭାଇ ଆମ ଫ୍ଲୋରରେ ରହିଲେ ମୋତେ ବହୁତ ଅନକମ୍ଫର୍ଟ ଲାଗିବ। ତମେ ତ ଜାଣିଛ ବାବା, ମୁଁ ସବୁ କୋଉ ଟାଇପର ଡ୍ରେସ୍ ବ୍ୟବହାର କରେ। ବଡ଼ ଭାଇ ହିସାବରେ ସେ ମୋ ଦେଢ଼ଶୁର ହେଇଯିବେ ନା।
ରାଇଟ୍, ତୁ ଠିକ କହିଛୁ।
ଯାହା ହଉ, ଏତେବେଳକର ଦେଇ ବୋଧେ ସଂସ୍କାରୀ କଥା କହିଲେ।
ମୁଁ ଖାଲି ମୁହଁରେ କହୁନି, ମୋ ଅନ୍ତର ଭିତରେ ମଧ୍ୟ ସଂସ୍କାରର ଜ୍ଞାନ ଅଛି। କେମିତି ରହିବ ଯେ ଆମେ ଯେତେ ଆଧୁନିକତାର ଶୈଳୀର ଜୀବନକୁ ଅତିବାହିତ କଲେ ବି ସମ୍ପର୍କକୁ ନେଇ କିଛି ସଂସ୍କାର ଧର୍ମ ପାଳନ ନ କଲେ ଆମ ଓଡ଼ିଆ ଘରର ପରମ୍ପରା ନଷ୍ଟ ହେଇଯିବନି?
ଦେଇଙ୍କ କଥା ଶୁଣୁଛନ୍ତି? ଆମ ଦେଇଙ୍କ କଥା ଶୁଣୁଛନ୍ତି? ଦେଇ ତ କଥା କହୁନାହାନ୍ତି, ଯେମିତି ସଂସ୍କାର ଧର୍ମକୁ ଗାୟତ୍ରୀ ମନ୍ତ୍ର ଭଳି ପଢି ଯାଉଛି।
ହଁ, ମୋର ଆଉ ଗୋଟେ କଥା, ଗ୍ରାଉଣ୍ଡ ଫ୍ଲୋର ମେନ୍ ଡୋର ପାଖରେ ନା ଆଟେଣ୍ଡାଣ୍ଟ ରାତିରେ ସବୁବେଳେ ଆକ୍ଟିଭ ରହିବ।
କାହିଁକିରେ ମା?
ସରି ବଡ଼ ଭାଇ, ମୁଁ ନାଇଟ୍ କ୍ଲବରୁ କ୍ଳାନ୍ତ ହୋଇ ଫେରିବା ପରେ କଲିଂ ବେଲ୍ ମାରି ମୁଁ ବାହାରେ ଗୋଟାଏ ମୁହୂର୍ତ୍ତକୁ ଅପେକ୍ଷା କରିପାରିବିନି।
ହେଇଯିବ, ହେଇଯିବ, ହେଇଯିବ। ସେସବୁ କିଛି ଅସୁବିଧା ହବନି, ସେ ସବୁ ରେଡି ହେଇଯିବ। ଆଉ ଯାହା କହିବା କଥା ମନେ ପକେଇ ସବୁ କ୍ଲିୟର।
ମୁଁ ମେନ୍ କଥାଟା ଭୁଲି ଯାଇଛି। ଆଚ୍ଛା ବାବା, ମ୍ୟାରେଜ ପରେ ମୋର ଯୋଉ ଚାରିଟା ଡଗ୍ ଅଛନ୍ତି, ମୁଁ ସେମାନଙ୍କୁ ସାଥିରେ ଆଣିପାରିବି ତ?
ସିଓର, why not? ଆରେ, ମୋ ଘରେ ତ ଦରୱାନ ଅଛନ୍ତି, ସେ ଗୁଡ଼ାକ ମୋ ଘରେ କାହିଁ ରହିବେ? ତୁ ଯଦି ଚାହିଁବୁ ସେମାନଙ୍କୁ ସାଙ୍ଗରେ ନେଇ ଆସିବୁ।
Thank you ବାବା। ଆପଣଙ୍କର ତ ଡଗ୍ ନାହାନ୍ତି କି ଡଗ୍ ରୁମ୍ ବି ନାହିଁ, ମୋ ଡଗ୍ ମାନେ ରହିବେ କୋଉଠି?
ଆବଶ୍ୟକ ନଥିଲା, ତିଆରି କରିନଥିଲି। ଏବେ ଆବଶ୍ୟକ ପଡ଼ିଲା, ଡଗ୍ ରୁମ୍ ତିଆରି ହେଇଯିବ।
କିନ୍ତୁ ଏସବୁ ଯେମିତି ମ୍ୟାରେଜ ପୂର୍ବରୁ କରିଦେବେ, କାହିଁକି ନା ଡଗ୍ ମାନଙ୍କୁ ଛାଡ଼ି ମୁଁ ଆଦୌ ରହିପାରିବିନି।
ଦେଇ, ଡଗ୍ ରୁମଟା କୋଉଠି ହବ ସେ କଥା ବିଭୁ ବାବୁ କହୁନା, ସେ ତିଆରି କରିଦେବେ।
କୋଉଠି ହବ କଣ ଯେ, ମୋ ବେଡରୁମ୍ ପାଖରେ ହବ। ଶୁଣନ୍ତୁ ବଡ଼ ଭାଇ, ଯୋଉଠି ଆପଣଙ୍କ ବେଡରୁମ୍ ଅଛି ସେଠି ମୋ ବେଡରୁମ୍ ହବ ନା, ସେ ତା ସାମ୍ନାରେ ବହୁତ ବଡ଼ ସ୍ପେସ୍ ପଡ଼ିଛି, ସେଇଠି ମୋ ଡଗ୍ ରୁମ୍ କରିଦେବେ ଓ ଆଟାଚ୍ ୱାସରୁମ୍।
ହଁ, ସେଇଠି ୱାସରୁମ୍ ବି ସେଇଠି ହେଇଯିବ।
ବାସ୍, ସବୁ ତ ସରିଗଲା, ଆଉ କଣ ଅଛି?
ଆଚ୍ଛା ମା, ତମ ବିଷୟରେ ତ କାହିଁ କିଛି କହିନି।
ତାଙ୍କ କଥା କଣ କହିବି ବାବା? ସେ ମୋର ପସନ୍ଦ ହେଲା ବୋଲି ତ ମୁଁ ଏତେ ସବୁ କଥା କହୁଛି।
ଠିକ ଅଛି, ଠିକ ଅଛି, ଠିକ ଅଛି। କଥା ମା, ଗୌତମ ତୋତେ ପସନ୍ଦ କଲେ?
ତମେ ଆଉ ହବନି ବାବା। ତମ ଝିଅକୁ ଅପସନ୍ଦ କଲା ଭଳି ପୁଅ ପୁଣି ସଂସାରରେ ଅଛନ୍ତି ଯେ ଗୌତମ ମତେ ଅପସନ୍ଦ କରିବେ? ବଟ୍ ଗୌତମଙ୍କ ପାଖରେ ଗୋଟେ ଏକ୍ସଟ୍ରା କ୍ୱାଲିଟି ଅଛି ଯୋଉଟା ମତେ ବହୁତ ପସନ୍ଦ ଲାଗିଲା।
କୋଉ କଥା କହରେ ମା?
ମ୍ୟାରେଜ ପରେ ଗୌତମ ଜଣେ ଅନୁଗତ ସ୍ୱାମୀ ହେବେ, ଏ କଥାର ଗ୍ୟାରେଣ୍ଟି ମୁଁ ପାଇଗଲି।
ୟା ଠାରୁ ଖୁସିର କଥା ଆଉ କିଛି ଥାଇ ନପାରେ। ଆପଣ ତୁରନ୍ତ ବାହାଘର କରନ୍ତୁ, ତା ନହେଲେ ବାହାଘର ପାଇଁ ଯୋଉ ଅନ୍ୟାନ୍ୟ କଥାବାର୍ତ୍ତା ତାକୁ ଆଜି ସାରିଦିଅ।
ହଁ, ସାରିଦେବା। ଭଲ ହେଲା।
Just a minute. Hi, Aman. ହେ ବାବା, ମୁଁ ଟିକେ ଆସିଥିଲି ମୋ ମ୍ୟାରେଜ ପାଇଁ ଘର ଆଉ ବର ଦେଖିବାକୁ। ହସୁଛ କଣ ଯେ? କଥାଟା ସତ। ବଟ୍ ତମେ ତ କହିଥିଲ ଆଜି ଇଭିନିଂରେ କ୍ଲବରେ ଦେଖା ହବ ବୋଲି। ଏବେ 10 ମିନିଟ୍ ଅପେକ୍ଷା କର, ମୁଁ ଯାଇ ପହଞ୍ଚୁଛି। ସରି ବାବା, ମୁଁ ରହିପାରିବିନି, ତମେ କଥା ହେଇ ଆସ, ମତେ ଅର୍ଜେଣ୍ଟ ଯିବାକୁ ପଡ଼ିବ। ଆସି ବଡ଼ ଭାଇ, ନମସ୍କାର। ହେ ଅମନ, ହଁ, ମୁଁ ବାହାରିଲି। ତମେ ଡାକିବ, ମୁଁ ପୁଣି ଲେଟ୍ କରିବି? ନେବ ଏଇ ଚାଲିଲି।
ସାର୍, ମୁଁ ଯାଉଛି। ଯଦି ଡ୍ରାଇଭର ଶୋଇ ପଡିଥିବ ନା, ତାହେଲେ ଦେଇଙ୍କ ରାଗ ପୁଣି ପଞ୍ଚମକୁ ଉଠିଯିବ। ମୁଁ ଯାଉଛି।
ଆଉ